ରାଜ୍ୟ କଂଗ୍ରେସ ପକ୍ଷରୁ ଆରମ୍ଭ ହୋଇଥିବା ଜନଜାଗରଣ ଯାତ୍ରା ଅବସରରେ ଗୁଣୁପୁରରେ ପହଞ୍ଚିଛନ୍ତି ରାଜ୍ୟ କଂଗ୍ରେସ ମୁଖିଆ ନିରଞ୍ଜନ ପଟ୍ଟନାୟକ। ଏଆଇସିସି ସାଧାରଣ ସମ୍ପାଦକ ଅନିଲ ଚୌଧୁରୀ, ସାଂସଦ ପ୍ରଦୀପ ମାଝୀ ଏବଂ ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗାପ୍ରସାଦ ପଣ୍ଡା, ଟାଉନ କଂଗ୍ରେସ ସଭାପତି ଏସ୍ ବାବୁଲୁଙ୍କ ତତ୍ତ୍ୱାବଧାନରେ ଏମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। କଂଗ୍ରେସ କର୍ମୀମାନେ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗର୍ଜିଥିଲେ। ସଭାରେ ଜିଲ୍ଲା ପରିଷଦ ସଭାପତି ଡକ୍ଟର ପୁରୁଷୋତ୍ତମ ଗମାଙ୍ଗ ଯୋଗଦେଇ ରାଜ୍ୟ ସରକାରଙ୍କ ବିଫଳତା ନେଇ କହିଥିଲେ। ଏରସମା ବ୍ଲକ ଭାରତୀୟ ଜନତା ପାର୍ଟି ପକ୍ଷରୁ 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଗଡ଼କୁଜଙ୍ଗ ଓ ଢିଙ୍କିଆ ପଞ୍ଚାୟତରେ ଜନପରାମର୍ଶ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବୁଧବାର ପୂର୍ବାହ୍ନରେ ଆୟୋଜିତ ପଦଯାତ୍ରାରେ ଦଳୀୟ ନେତୃମଣ୍ଡଳୀଙ୍କ ସହ ଶତାଧିକ କର୍ମୀ ଯୋଗଦେଇ ଢିଙ୍କିଆ, ଗଡ଼କୁଜଙ୍ଗ, ପୋଲାଙ୍ଗ ପ୍ରଭୃତି ଗ୍ରାମରେ ପହଞ୍ଚି ବିଜେପି ସରକାରଙ୍କ ଜନହିତକର ଓ ବିକାଶମୂଳକ କାର୍ଯ୍ୟଧାରା ପ୍ରଚାର କରିବା ସହ ବିଜେଡି ସରକାରଙ୍କ ବିଭିନ୍ନ ଦୁର୍ନୀତି ଓ କୁଶାସନ ସମ୍ପର୍କରେ ସାଧାରଣ ଲୋକଙ୍କୁ ଭେଟି ଅବଗତ କରାଇଥିଲେ। ଏଥିରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରିୟରଞ୍ଜନ ଦାସ, ନିମାପଡ଼ା ପୂର୍ବତନ ବିଧାୟକ ବାଇଧର ମଲ୍ଲିକ, ଜିଲ୍ଲା ସମ୍ପାଦକ ଅକ୍ଷୟ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଶାସନ ଗ୍ରାମରେ ରୁଦ୍ର ପଣ୍ଡା ଓ ପୁଷ୍ପଲତାଙ୍କ ନେତୃତ୍ୱରେ ନିଶା ଉପଦ୍ରବ୍ୟ ମଦୁଆମାନଙ୍କ ପାଖରୁ ଦୂରେଇ ରହିବା ପାଇଁ ଏକ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ଶାସନ ଗ୍ରାମର ଯୁବକମାନେ ଯୋଗଦେଇ ସଚେତନତା ବାର୍ତ୍ତାର ସ୍ଲୋଗାନ ଦେଇ ଗ୍ରାମ ପରିକ୍ରମା କରିଥିଲେ। ଆସିକା ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଶେଷ ହୋଇଛି। ଏଥିରେ ବିଧାୟକ ଦେବରାଜ ମହାନ୍ତିଙ୍କ ବାସଭବନଠାରେ 1000ରୁ ଉର୍ଦ୍ଧ୍ୱ ମୋଟରସାଇକେଲ ପଟୁଆର ବିଜୁ ଛକଠାରେ ପହଞ୍ଚିଥିଲା। ସେଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶେଷ ପଦଯାତ୍ରାର ନେତୃତ୍ୱ ନେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାରଙ୍କ ଦକ୍ଷ ଆର୍ଥିକ ସୁପରିଚାଳନା ଯୋଗୁଁ ଓଡ଼ିଶା ଏବେ ଯଥେଷ୍ଟ ଶକ୍ତିଶାଳୀ ହୋଇପାରିଥିବା ବିଧାୟକ ଶ୍ରୀ ମହାନ୍ତି ମତବ୍ୟକ୍ତ କରିଥିଲେ। ଆସିକା ବିଧାନସଭା ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ଶ୍ରୀ ମହାନ୍ତିଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା ଆୟୋଜିତ ହୋଇଥିଲା। ଏହି ପଦଯାତ୍ରାରେ ଆସିକା ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ମନୋରଞ୍ଜନ ପଣ୍ଡା, ବିପିନ ବିହାରୀ ପାଢ଼ୀ, ବରଗାଁ ସମିତି ଶିବ ନାହାକ, ଯୁବ ବିଜେଡି ସଭ୍ୟ ଅନିଲ କୁମାର ନାୟକ, ବରିଷ୍ଠ ଓ ମହିଳା କର୍ମୀ ଏବଂ 1000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ସାମିଲ ରହିଥିଲେ। ଭଣ୍ଡାରୀପୋଖରୀ ବ୍ଲକ ମଞ୍ଜୁରୀ ରୋଡ ତାରିଣୀ ମଣ୍ଡପଠାରେ 22 ନମ୍ବର ଜୋନ୍ର କଂଗ୍ରେସ ସଭାପତି ଅଜୟ କୁମାର ସାହୁ ସଭାପତିତ୍ୱରେ ଏକ ପ୍ରେସମିଟ୍ କରାଯାଇଛି। ଏହି ପ୍ରେସମିଟ୍ରେ କଂଗ୍ରେସ ନେତା ସୁବ୍ରତ ଦାସ, ସରପଞ୍ଚ ବିଜୟ ଶଙ୍କର ମହାନ୍ତି, ବିଦ୍ୟାଧର ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ଛତାବରଠାରୁ ଛଞ୍ଚିନା ରାସ୍ତା, ପାନୀୟ ଜଳ ପ୍ରକଳ୍ପ, ମେଡିକାଲରୁ ନିରାମୟ ଯୋଜନାରେ ଔଷଧ ପାଇପାରୁନଥିବା, ପଞ୍ଚାୟତ ନୂତନ କାର୍ଯ୍ୟାଳୟ ଗୃହ ନିର୍ମାଣକୁ ବେଆଇନ ଭାବେ ଏକ ଗୋଚର ଜମି ଉପରେ ନିର୍ମାଣ ଏବଂ ଏହା ଉପରେ ଗୁରୁତ୍ୱ ଦିଆଯାଉନଥିବା କଂଗ୍ରେସ ଶାସକ ଦଳକୁ ସମାଲୋଚନା କରିଥିଲେ। ଆଗାମୀ 15 ଦିନ ମଧ୍ୟରେ ଏହାର ସମାଧାନ କରା ନଗଲେ କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି।
19 ବର୍ଷ ଧରି ବିଜୁ ଜନତା ଦଳ ଶାସନ କ୍ଷମତାରେ ଅଛି। ଏଠି ମନ୍ତ୍ରୀ ଅଛନ୍ତି, ସାଂସଦ ଅଛନ୍ତି, ତାଙ୍କର ଯିଏ ସ୍ଥାନୀୟ ସରପଞ୍ଚ ଫରପଞ୍ଚ ବି ଜିତିଛନ୍ତି। ସବୁ ପରେ ବି ଏଠି ଯେଉଁ ମୌଳିକ ସମସ୍ୟା ସାଧାରଣ ଲୋକମାନଙ୍କ ପାଇଁ ଅଛି, ତା ପ୍ରତି ସେମାନେ ଯତ୍ନବାନ ହେଉନାହାନ୍ତି। ବାରମ୍ବାର ଯାହା ପ୍ରତିଶ୍ରୁତି ଦେଇଛନ୍ତି, ତାକୁ ପାଳନ କରୁନାହାନ୍ତି, ଯେଉଁଥିପାଇଁ ଆଜି ଛତାବର ଛଞ୍ଚିଣା ରୋଡ଼ ମରଣ ଯନ୍ତା ପାଲଟିଛି।
ଗୁଣୁପୁର ମିନି ଷ୍ଟାଡିୟମ ପଡ଼ିଆରେ ବ୍ଲକସ୍ତରୀୟ ଜନଜାତି ସାଂସ୍କୃତିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ, କୋରାପୁଟ ସାଂସଦ ଶ୍ରୀ ଝିନ୍ନ ହିକ୍କା, ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ଲାଲ ବିହାରୀ ହିମିରିକା, ଗୁଣୁପୁର ବିଧାୟକ ଶ୍ରୀ ତ୍ରିନାଥ ଗମାଙ୍ଗ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେବାକୁ ଦୂର ଦୂରାନ୍ତରୁ ସହସ୍ରାଧିକ ହରିଜନ ଓ ଆଦିବାସୀ ଯୋଗ ଦେଇଥିଲେ। ଏହାକୁ ଗୁଣୁପୁର ବ୍ଲକ ଅଧିକାରୀ ଶ୍ରୀମତୀ ଗାୟତ୍ରୀ ଦେବୀ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ହରିଜନ ଓ ଆଦିବାସୀଙ୍କ ନାଚ, ଗୀତ, କଳା, ସଂସ୍କୃତି ଓ ପରମ୍ପରା କିପରି ଭାବେ ବଜାୟ ରଖିବା ଏବଂ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବା। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନସ୍ଥ ଗୁହାଳିଆ ଛକ ଏସ୍ଆର୍ ପେଟ୍ରୋଲ ପମ୍ପ ନିକଟରେ ଏକ ଦୁର୍ଘଟଣା ଘଟିଛି। କୁରିଗାଁ ଅଞ୍ଚଳର ଗୁଣୁପୁର ପ୍ରଧାନ ଏକ ସ୍କୁଟିରେ ଧାମନଗର ଯାଉଥିବା ସମୟରେ ବିପରୀତ ଦିଗରୁ ବିଶ୍ୱମ୍ବର ମାଝୀ ଏକ ମୋଟରସାଇକେଲରେ ଆସୁଥିବା ବେଳେ ଅନ୍ୟମନସ୍କତା ଯୋଗୁଁ ଉଭୟ ଭାରସାମ୍ୟ ହରାଇ ପରସ୍ପର ସହିତ ଧକ୍କା ହୋଇଥିଲେ। ଏହାପରେ ଉଭୟଙ୍କୁ ଭଣ୍ଡାରୀପୋଖରୀ ଦମକଳ ବାହିନୀ ପହଞ୍ଚି ଚିକିତ୍ସା ନିମନ୍ତେ ଡାକ୍ତରଖାନାକୁ ପଠାଇଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରକୁ ସମ୍ପୂର୍ଣ୍ଣ ବାହ୍ୟ ଶୌଚମୁକ୍ତ ଘୋଷଣା ପରିପ୍ରେକ୍ଷୀରେ ଏନ୍ଏସିରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏନ୍ଏସି ନିର୍ବାହୀ ଅଧିକାରୀ ଲକ୍ଷ୍ମଣ ଦାସ ଠାକୁର ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଯୁଗଲେଶ୍ୱରୀ ଦାସ ମୁଖ୍ୟ ଅତିଥି, ଏନ୍ଏସି ଚେୟାରମ୍ୟାନ ବିଦ୍ୟୁତଲତା ନାଗ, ପୋଲିସ ଏସ୍ଡିପିଓ ପ୍ରଫୁଲ୍ଲ ମିଶ୍ର, ଅତିରିକ୍ତ ତହସିଲଦାର ରବୀନ୍ଦ୍ର ରାଉତ ସମ୍ମାନିତ ଅତିଥି, କେଭି କଲେଜ ଅଧ୍ୟକ୍ଷ ସତ୍ୟବ୍ରତ ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। କଣ୍ଟାବାଞ୍ଜି ସହରକୁ ସମ୍ପୂର୍ଣ୍ଣ ବାହ୍ୟ ସ୍ୱଚ୍ଛ ମୁକ୍ତ ଘୋଷଣା କରାଯାଇଥିଲା। ସଭାରେ ସ୍ୱଚ୍ଛତା ପାଇଁ ଶପଥ ପାଠ କରାଯାଇଥିଲା। ସଭାରେ ଅତିଥି ସ୍ୱଚ୍ଛତା ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ସଭାରେ ସହରର ୱାର୍ଡ ମେମ୍ବର, ସ୍କୁଲ ଛାତ୍ର, ବିଜୁ ଯୁବ ବାହିନୀ ଓ ଅନ୍ୟ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ।
ହରିଚନ୍ଦନପୁର ଥାନା ଅନ୍ତର୍ଗତ ରଘୁନାଥପୁର ଗ୍ରାମ ରେଲୱେ ଓଭରବ୍ରିଜ୍ ନିକଟରେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଚାଳକର ମୃତ୍ୟୁ ଘଟିଥିବା ବେଳେ ସାଙ୍ଗରେ ଥିବା ସାଥୀ ଗୁରୁତର ହୋଇଛି। ସୂଚନା ଅନୁଯାୟୀ, ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ନର୍ଦାଙ୍ଗୀ ପେଣ୍ଠ ଗ୍ରାମର ନବ ମହାରଣାଙ୍କ ପୁଅ ରାଜୁ ମହାରଣାଙ୍କ ସହ ଉକ୍ତ ଗ୍ରାମର ଭୀମସେନ ଦେହୁରୀଙ୍କ ପୁଅ ହେମନ୍ତ ଦେହୁରୀ ରଙ୍ଗ କାରିଗର ଭାବେ କାର୍ଯ୍ୟ କରନ୍ତି। ସେମାନେ କୌଣସି କାମରେ ହରିଚନ୍ଦନପୁର ଆସି ଘଟଗାଁ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଜଣାପଡ଼ିଛି। ଦୁର୍ଘଟଣା ଘଟିବା ପରେ ନିକଟରେ ଥିବା ଲୋକମାନେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଫୋନ୍ ଯୋଗେ ଜଣାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରାଜୁ ଓ ହେମନ୍ତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ଆରମ୍ଭ ପୂର୍ବରୁ ରାଜୁଙ୍କର ମୃତ୍ୟୁ ଘଟିଥିବା ବେଳେ ହେମନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ଥିବାରୁ ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବାର ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସ୍ଥାନୀୟ ପୋଲିସ ଘଟଣା ବାବଦରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନମ୍ବରବିହୀନ ବାଇକ୍ଟିକୁ ଜବତ କରିବା ସହ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ତଦନ୍ତ ଆରମ୍ଭ କରିବା ସହ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବାର ଜଣାପଡ଼ିଛି। ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ 2 ଦିନିଆ କେନ୍ଦୁଝର ଗସ୍ତ ଶେଷ ହୋଇଛି। ସନ୍ଧ୍ୟାରେ ରାଜ୍ୟପାଳ ପ୍ରଥମେ ଘଟଗାଁ ବ୍ଲକ ତରା ହାଇସ୍କୁଲ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦେବା ପରେ କେନ୍ଦୁଝର ସହର ନଗର ଭବନଠାରେ ଆୟୋଜିତ ପୂର୍ବୋତ୍ତର କ୍ଷେତ୍ରୀୟ ବୈଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହାପରେ କେନ୍ଦୁଝର ସର୍କିଟ ହାଉସଠାରେ ରାତ୍ରି ବିଶ୍ରାମ କରିଥିଲେ। ସକାଳେ କେନ୍ଦୁଝର ଶିଶୁ ମନ୍ଦିରର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠାରେ ସେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହ ଛାତ୍ରଛାତ୍ରୀଙ୍କ ସହ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଶେଷରେ କେନ୍ଦୁଝରରୁ ଭୁବନେଶ୍ୱର ଫେରିବା ବାଟରେ ମା ତାରିଣୀଙ୍କ ଦର୍ଶନ କରି କେନ୍ଦୁଝର ଗସ୍ତ ଶେଷ କରିଥିଲେ। ଆଜି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ମୋହନଗିରି, ଦେଉଳଶୁଳିଆ, ବାଡ଼େଙ୍ଗସରା ଅଞ୍ଚଳରେ ମାଓବାଦୀମାନେ ପୋଷ୍ଟର ମାରିଥିବା ଦେଖିବାକୁ ମିଳିଛି। ଓଡ଼ିଶା ରାଜ୍ୟ କମିଟି ମାଓବାଦୀ ଉଲ୍ଲେଖ ଥିବା ଏକ ପୋଷ୍ଟରରେ ବାଘୁଣୀ ସୁନ୍ଦରୀ ସାତକୋଶିଆରେ ରହିବା ନିଷ୍ପତ୍ତି ଓ ଆନ୍ଦୋଳନକାରୀଙ୍କ ଉପରେ ଅନୁଗୁଳ ପୋଲିସର ଲାଠି ଓ ଗୁଳି ଚାଳନାକୁ ବିରୋଧ କରି ସଂଗ୍ରାମ ତୀବ୍ର କରିବା, ସୁନ୍ଦରୀ ଆକ୍ରମଣର ମୃତ ବ୍ୟକ୍ତି ତ୍ରିନାଥ ସାହୁଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ, ଆହତଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରିବା ଏବଂ ଆଦିବାସୀ ଓ ବନବାସୀଙ୍କ ଜୀବନ ଜୀବିକା ସୁରକ୍ଷା ବଦଳରେ ରାଜ୍ୟ ସରକାରଙ୍କ ହିଂସ୍ର ପଶୁ ପ୍ରେମ ବିରୁଦ୍ଧରେ ଏକ ହେବା ପାଇଁ ପୋଷ୍ଟରରେ ଲେଖାଯାଇଛି, ଯାହାଫଳରେ ଅଞ୍ଚଳରେ ଉନ୍ନତିର ବାତାବରଣ ଦେଖାଦେବ। ଯାଜପୁର ବିଞ୍ଝାରପୁର ଥାନା ଅଧୀନ ତାଉନ୍ତରା ଗ୍ରାମର ବାବୁଲି ଦାସ 3 ଦିନ ହେବ ଧାନ କାଟିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ଆଜି ତାଙ୍କ ମୃତଦେହ ଏକ ନିମ୍ବ ଗଛଠାରେ ଦେଖିବାକୁ ମିଳିଥିଲା। ଘଟଣା ବିଷୟରେ ଲୋକେ ଜାଣିବା ପରେ ନିକଟସ୍ଥ ଥାନାକୁ ଘଟଣା ବିଷୟରେ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ମୃତ ବାବୁଲି ଦାସଙ୍କର ମୁଣ୍ଡ ଓ ନାକରୁ ରକ୍ତ ବାହାରୁଥିବା ଘଟଣାକୁ ନେଇ ତାଙ୍କୁ କିଏ ମାରିଦେଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଅଧିକ ତଦନ୍ତ କରୁଛି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ। ଗତ କେଇ ବର୍ଷ ଧରି ଭଦ୍ରକରେ କୌଣସି ବିକାଶ ହୋଇପାରିନାହିଁ, ଯାହାକୁ ନେଇ ରାଜନୈତିକ ଉଷ୍ଣତା ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ, ରାସ୍ତା ଓ ଶିକ୍ଷା କ୍ଷେତ୍ରରେ ଭଦ୍ରକ ବହୁ ପଛରେ ପଡ଼ିଯାଇଥିବାର ଅଭିଯୋଗ କରି ଆଜି ଭଦ୍ରକର ପୂର୍ବତନ ବିଧାୟକ ସ୍ୱର୍ଗତ ରତ୍ନାକର ମହାନ୍ତିଙ୍କ ସୁପୁତ୍ର ସମାଜସେବୀ ଅଶୋକ ମହାନ୍ତି ଏକ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହି ଆସନ୍ତା ନିର୍ବାଚନରେ ବିଜେଡି ଦଳୀୟ ଟିକେଟରେ ଠିଆ ହେବାକୁ ଦାବି କରିଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ଦଳୀୟ ଟିକେଟ ଦିଅନ୍ତି, ନିଶ୍ଚିତ ଭଦ୍ରକବାସୀଙ୍କ ସେବା କରିବାକୁ ଉଦ୍ୟମ କରିବେ ବୋଲି ନିଜର ମତ ରଖିଛନ୍ତି ଅଶୋକ ମହାନ୍ତି। ସେହିପରି ଦଳୀୟ ଟିକେଟ ନ ମିଳିଲେ ଦଳୀୟ ନେତୃତ୍ୱଙ୍କୁ ସହଯୋଗ କରିବେ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ପଞ୍ଚାୟତର ବହୁ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିବାର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପିତାପାଟଠାରେ 22ତମ ବାର୍ଷିକ ଅକାଳବୋଧନ ମା ମନସାଙ୍କ ପୂଜା ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ମାର୍ଗଶିର ଶୁକ୍ଳପକ୍ଷ ପଞ୍ଚମୀରେ ମାଙ୍କୁ ପୂଜାର୍ଚ୍ଚନା କରାଯାଏ। ଲୋକଙ୍କ କଥା ଅନୁସାରେ 1997 ମସିହା ନଭେମ୍ବର ମାସରେ ଏହି ଗ୍ରାମରେ ଏକ ସପ୍ତାହ ମଧ୍ୟରେ ସାତ ଜଣଙ୍କ ସର୍ପଦଂଶନରେ ପ୍ରାଣ ହରାଇଥିଲେ। ତେବେ ସର୍ପଙ୍କ ଦାଉରୁ ରକ୍ଷା କରିବାକୁ ଗ୍ରାମବାସୀ ପଣ୍ଡିତଙ୍କ ପରାମର୍ଶ କ୍ରମେ ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ବଡ଼ ଧୁମଧାମରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ମାଙ୍କ ଦର୍ଶନ ପାଇଁ ପଶ୍ଚିମବଙ୍ଗ, ବାଲେଶ୍ୱର, ଭଦ୍ରକ ଆଦି ବହୁ ଦୂରଦୂରାନ୍ତରୁ ଲୋକେ ଆସିଥାନ୍ତି।